ମୋ କଷ୍ଟଟାକୁ ତମେ ଠିକ ଅନୁଭବ କରିଥାନ୍ତ।
ରୂପା, ମୁଁ ଅନୁଭବ କରିଛି।
ମୁଁ କହିବି ବିଲକୁଲ ନୁହେଁ। ତମେ ଯଦି ମୋ କଷ୍ଟଟାକୁ ଅନୁଭବ କରିଥାନ୍ତ, ତମ ଭଉଣୀର ରିସେପସନ ପାର୍ଟିକୁ ଯିବା ପାଇଁ ମତେ କେବେ ବାଧ୍ୟ କରିନଥାନ୍ତ।
ରୂପା!
ଶୁଣ, ରାତି ବହୁତ ହେଇଗଲାଣି। ପାର୍ଟିରେ ତମକୁ ଅପେକ୍ଷା କରିଥିବେ, ମତେ ନୁହେଁ। ତାଛଡ଼ା ଆମ ଭିତରେ କିଛି ଗୋଟେ ସମ୍ପର୍କ ଅଛି ଭାବି ତମେ ଆଉ କେବେ ବି ମୋ ଚାମ୍ବର ଭିତରକୁ ଆସିବନି।
ଆସିବିନି ମାନେ? ତମେ ଆମ ଦି ଜଣଙ୍କ ସମ୍ପର୍କକୁ ଦିଭାଗ କରିଦେବା ପାଇଁ ଚାହୁଁଛ?
ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହଉଛି ଆମ ସମ୍ପର୍କକୁ ଦି ଭାଗ କରିବାକୁ।
ରୂପା!
ମୋ ପ୍ରଶ୍ନର ଉତ୍ତର ଦେଇପାରିବ ଚନ୍ଦନ? ଯୋଉ ଘରେ ମୋ ଭାଇ ଘର ଜୋଇଁ, ସେ ଘରକୁ ମୁଁ ବୋହୂ ହେଇକି ଗଲେ ତମ ଭଉଣୀକୁ କଣ ବୋଲି ସମ୍ବୋଧନ କରିବି? ଭାଉଜ ନା ନଣନ୍ଦ? ଯାହାକୁ ମୋ ଭାଉଜ ବୋଲି ଡାକୁଥିଲି, ସେ ଆଜି ଘରେ କାନ୍ଦୁଛନ୍ତି। ଘରେ ଅନ୍ଧ ଭାଇଟା, ସେ ଭାଇ ଭଉଣୀ ଦିଟାକ ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି। ସେ କଥା ତମେ କେବେ ଚିନ୍ତା କରିଛ? ମୋ ଭାଇର ବାହାଘର ହେଲା, ମୋ ବାପା ଜାଣିଲେନି, ମୁଁ ଜାଣିଲେନି, ଆମେ ସମସ୍ତେ ଏକ ମାନସିକ ଯନ୍ତ୍ରଣା ଭିତରେ ଅଛୁ। ତମେ କେବେ ଭାବିଛ? ଏଥିପାଇଁ ମୁଁ କଣ ତମ ପରିବାରକୁ ଦାୟୀ କରିବିନି?
ରୂପା, ଆରେ ଏ ବାହାଘର ପାଇଁ ଆମ ପରିବାର ଯେତିକି ଦାୟୀ, ସମ ପରିମାଣରେ ତମ ପରିବାର ବି ଦାୟୀ।
ନା, ଏକଥା ମୁଁ ଆଦୌ ଗ୍ରହଣ କରିପାରିବିନି। ତମେ ତ ବଡ଼ ଅହଙ୍କାରରେ ମୋ ଭାଇର ଭଲ ପାଇବାକୁ ଛଡ଼େଇ ନେଇଛ।
ରୂପା!
ତମେ ତ ବଡ଼ ଅହଙ୍କାରରେ ମୋ ଭାଇର ଭଲ ପାଇବାକୁ ପାଦରେ ଦଳି ଚକଟି ଦେଇଛ।
ରୂପା, ତମେ ଏ କଥାକୁ ଆକ୍ସେପ୍ଟ କରିପାରୁଛ କେମିତି?
ଜଣେ ସାଧାରଣ ଝିଅ ହେଇଥିଲେ ମୁଁ ଏ କଥାକୁ ଆକ୍ସେପ୍ଟ କରିପାରିଥାନ୍ତି।